ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଜ୍ଞାନଦୀପରେ ଆଜିର ବିଚାର, ଆମେ ଥଟ୍ କ୍ରିଏଟ୍ କରୁ ନା ଆମେ ଥଟ୍ର କ୍ରିଏସନ୍, ସେ ବିଷୟରେ କିଛି ଆଲୋଚନା ଆଜିର ବିଚାର ମାଧ୍ୟମରେ। ଜଣେ ତୁଳସୀ ଗଛରେ ପାଣି ଦେଉଛି ଆଉ ଜଣେ ବାଇଗଣ ଗଛରେ ପାଣି ଦେଉଛି। ଯିଏ ବାଇଗଣ ଗଛରେ ପାଣି ଦେଉଛି ତାକୁ ଆମେ ଆଧ୍ୟାତ୍ମିକ କହୁନେ, ଯିଏ ତୁଳସୀ ଗଛରେ ପାଣି ଦେଉଛି ତାକୁ ଆମେ ଆଧ୍ୟାତ୍ମିକ କହୁଛେ, ରାଇଟ୍? ଗୋଟେ ପରିବା ଗଛରୁ ଆମେ ପୋଷଣ ପାଉଛେ, ତା ସହିତ ଆର୍ଥିକ ସହାୟତା ମଧ୍ୟ ପାଉଛେ। ସେ ଗଛ ପ୍ରତି ଆମର ଶ୍ରଦ୍ଧା ଅଛି ନା ସମ୍ମାନ ଅଛି ନା ଭକ୍ତି ଅଛି ନା ସେ ଗଛ ତଳେ ଆମେ ପ୍ରଣାମ କରୁଛେ, ବରଂ ସେ ଗଛ ଆମକୁ ବହୁତ ଲାଭ ଦେଉଛି। ଏହାର ଏକମାତ୍ର କାରଣ ଆମର ବିଚାର। ଗୋଟିଏ ପରିବା ଗଛରୁ ଆମେ ବହୁତ ଲାଭ ପାଇ ମଧ୍ୟ ସେ ଗଛ ପ୍ରତି ଆମର ଶ୍ରଦ୍ଧା ଅଛି ନା ସମ୍ମାନ ଅଛି ନା ଭକ୍ତି ଅଛି, ନା ସେ ଗଛ ତଳେ ଆମେ ପ୍ରଣାମ କରୁଛେ, ନା ଆମର ଚେତନାର ସ୍ତର ବୃଦ୍ଧି ହେଉଛି, ନା ଆମେ ପବିତ୍ରତା ଅନୁଭବ କରୁ। ତେଣୁ କଥା ହେଲା ଏତିକି, ଆମେ ତୁଳସୀ ଗଛକୁ ଯେଉଁ ଶ୍ରଦ୍ଧା, ସମ୍ମାନ, ଭକ୍ତି ସହିତ ପୂଜା କରୁଛୁ ଆଉ ଆଳତି ମଧ୍ୟ କରୁଛୁ, ଆମର ବିଚାର ହିଁ ଆମକୁ ପବିତ୍ରତା ଫିଲ୍ କରାଏ ଆଉ ଆଧ୍ୟାତ୍ମିକତା ଫିଲ୍ କରାଏ। ତେଣୁ ଗୋଟେ ପରିବା ଗଛକୁ ଲାଳନ ପାଳନ କରି ବଢ଼େଇ ତାଠୁ ଫଳ ପାଇ ମଧ୍ୟ ଆମକୁ କେହି ଆଧ୍ୟାତ୍ମିକ କହିବେ ନାହିଁ। ସେଥିପାଇଁ ଜଣେ ବିଲ୍ଡର କିମ୍ବା ଜଣେ ଶିଳ୍ପପତିଙ୍କୁ ଦେଖିଲେ ଯେତିକି ସମ୍ମାନ ଆମ ଭିତରେ ଆସେ ନାହିଁ, ଜଣେ ସାଧୁ ସନ୍ଥଙ୍କୁ ଦେଖିଲେ ଆମ ଭିତରେ ସେତିକି ସମ୍ମାନ ଆସେ। ଜଣେ ବିଲ୍ଡରଙ୍କ ଠାରୁ ବା ଶିଳ୍ପପତିଙ୍କ ଠାରୁ ଆମକୁ ଭୌତିକ ସାହାଯ୍ୟ କିଛି ମିଳିଯାଇପାରେ, କିନ୍ତୁ ଜଣେ ସାଧୁ ସନ୍ଥଙ୍କ ଠାରୁ ତାହା ମିଳି ମଧ୍ୟ ନପାରେ। ତୁଳସୀ ଗଛରେ ଥିବା ପବିତ୍ରତା ପରି ସାଧୁ ସନ୍ଥମାନଙ୍କ ପାଖରେ ଜ୍ଞାନ ଅଛି। ତେଣୁ ଗୋଟେ ବିଚାର ନିଜର ପରିଚୟ ତିଆରି କରେ। ସାଧୁ ସନ୍ଥମାନେ ତାଙ୍କ ବିଚାରରେ ସେମାନଙ୍କୁ ତିଆରି କରିଛନ୍ତି। ଜଣେ ଶିଳ୍ପପତି ବା ଜଣେ ବିଲ୍ଡର ବା ଜଣେ କୃଷକ ନିଜର ବିଚାରକୁ ନେଇ ସେମାନେ ନିଜର ପରିଚୟ ତିଆରି କରିଛନ୍ତି। ସେଥିପାଇଁ ଏ ସଂସାରରେ କେହି ଛୋଟ ନାହିଁ କିମ୍ବା କେହି ବଡ଼ ନାହିଁ। ଠିକ୍ ସେମିତି ଜଣେ କୃଷକ ଜମିରେ ଚାଷ କରେ, ମାଟି ହାଣେ, ହଳ କରେ, ବହୁତ ଶାରୀରିକ ପରିଶ୍ରମ କରେ, ତଥାପି ଜଣେ ଚାଷୀ ସୁସ୍ଥ ଦେଖାଯାଏ ନାହିଁ। କିନ୍ତୁ ଜଣେ ଜିମ୍ ଯାଉଥିବା ବ୍ୟକ୍ତି, ନିୟମିତ ଏକ୍ସରସାଇଜ୍ କରୁଥିବା ବ୍ୟକ୍ତି ଜଣକ ଅଧିକ ସୁସ୍ଥ ଦେଖାଯାଏ। ଜଣେ କୃଷକର ଶାରୀରିକ ଦକ୍ଷତା ଠାରୁ ଜଣେ ନିୟମିତ ଏକ୍ସରସାଇଜ୍ କରୁଥିବା ବ୍ୟକ୍ତିର ଶାରୀରିକ ଦକ୍ଷତା ଅଧିକ। ଥଟ୍ ସବୁବେଳେ ପାୱାରଫୁଲ୍, ଆଉ ନିଷ୍ଠା, ଶ୍ରଦ୍ଧା, ଧୈର୍ଯ୍ୟ ଥଟ୍କୁ ପାୱାରଫୁଲ୍ କରାଏ। ଗୋଟିଏ ତୁଳସୀ ଚଉରା ଦେଖିଲେ ଆମ ଭିତରେ ଗୋଟିଏ ପବିତ୍ର ଭାବନା ଆସେ। ତୁଳସୀ ଗଛଟି ପ୍ରତି ଆମ ଭିତରେ ଭକ୍ତି ଆଉ ଶ୍ରଦ୍ଧା ଆଉ ସମ୍ମାନ ଆସେ। ସେ ଗଛଟିରୁ ଆମକୁ କିଛି ମିଳୁ ବା ନ ମିଳୁ, ଆମେ ପବିତ୍ରତା ଅନୁଭବ କରୁ। ଗୋଟିଏ ପରିବା ଗଛରୁ ଆମକୁ ବହୁତ ଲାଭ ମିଳେ, କିନ୍ତୁ ପରିବା ଗଛ ମୂଳେ ପାଣି ଦେଲାବେଳେ ଆମେ କିଛି ବି ପବିତ୍ରତା ଅନୁଭବ କରିନଥାଉ। ତେଣୁ ନିଜର ବିଚାର ନିଜର ପରିଚୟ ତିଆରି କରେ।